Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question ଉପରେ, ଯାହାକି ଆପଣମାନଙ୍କର OSSC regular high school teacher main exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET and JT exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କ୍ଲାସ୍ ନମ୍ବର 10 ଓଡ଼ିଆ ଗ୍ରାମାରର। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40ଟା କୋଶ୍ଚିନ୍। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର, ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥପାଳୁ, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତ ଏଇଟା ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥପାଳୁ, ଏଇଟା କେଉଁ ଛନ୍ଦରେ ରଚିତ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ବଙ୍ଗଳାସୀ, ଗୁଜରୀ, ଦାଣ୍ଡିବୃତ୍ତ, ନଟବାଣୀ। ତ ଏଇଟା ଆପଣ ଆରାମସେ ଦେଇପାରିବେ, କାହିଁକିନା ଦେଖନ୍ତୁ 3 3 6 3 9, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9, ଆଉ ଦୁଇ ପାଦରେ ଯଦି ଗୋଟିଏ ପଦ ହେଉଛି, ଏଇଠି ମଧ୍ୟ ଦେଖନ୍ତୁ 3 2 5 4 9। ତ ପ୍ରତି ପାଦର ଅକ୍ଷର ସଂଖ୍ୟା 9 ଆଉ ଦୁଇ ପାଦରେ ଗୋଟିଏ ପଦ ଯଦି ହେଉଛି, ତାହେଲେ ସେଇଟା ଆପଣଙ୍କର ଭାଗବତ ବାଣୀ ବା ଗୁଜରୀ ଛନ୍ଦ ହେଇଯିବ। ଅପସନ୍ ନମ୍ବର ବି ହେବ correct answer, option number B। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହୃତ ହୁଏ? ତ ଜଟିଳ ବାକ୍ୟରେ ଆମର ଗୋଟେ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡ କରିଥାଏ। ତ ସେଇଟା ପୃଥକ କାହା ଦ୍ୱାରା କରାଯାଉଛି ପଚାରିଛି। ତ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ପୃଥକ ହେଉଛି କାହା ଦ୍ୱାରା ନା କମା ଚିହ୍ନ ଦ୍ୱାରା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କ'ଣ କୁହାଯାଏ? କାର୍ଯ୍ୟ ଯେଉଁ ଯାହାଦ୍ୱାରା କିଛି ଆମର କାର୍ଯ୍ୟ ହେଉଛି, ସାଧିତ ହେଉଛି, ସେଇଠି କ'ଣ କୁହାଯାଏ ନା କରଣ କାରକ କୁହାଯାଏ। ମୁଁ ସାଇକେଲରେ ଯାଉଛି, ମୁଁ ସାଇକେଲରେ, ସାଇକେଲ ଦ୍ୱାରା ଆମର କାମଟା ହେଉଛି, ତ ସାଇକେଲରେ ଏଇଟା ଆମର କରଣ କାରକରେ ଯାଉଛି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହେ? ତ ଦେଖନ୍ତୁ, ଏଇଠି ଆମର କେଉଁ ସମାସରେ ସେ ପଚାରିଛି ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହୁଛି। ପରପଦର ପ୍ରାଧାନ୍ୟ କେଉଁଥିରେ ରହୁଛି ସମସ୍ତ ପଦରେ, କେଉଁ ସମାସରେ ନା କର୍ମଧାରୟ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହୁଛି, ପରପଦର ଅର୍ଥର ପ୍ରାଧାନ୍ୟ ରହୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଯାହାର ମୂଲକ ତାହାର, ଏହି ବାକ୍ୟଟି କି ପ୍ରକାରର ବାକ୍ୟ ସେ ପଚାରିଛି। ଜୋର ଯାହାର ମୂଲକ ତାହାର, ତ ଯାହାର ତାହାର ଲାଗିଛି, ଯେ ସେ ଯଦି ଏସବୁ ଲାଗିଛି, ବିନ୍ଦାସ ମାରିବେ। ଏଠାରେ ସେଠାରେ ଯେତେବେଳେ ସେତେବେଳେ ଲାଗିଛି, ବିନ୍ଦାସ ମାରିବେ। କ'ଣ ନା ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ ମଦନ କେତନ ଲଢ଼େଇ କିବା ଶୋଭା ଆଶ୍ରମେ। ଏଇଟା ଚନ୍ଦ୍ରଭାଗାର ତାର ଗୋଟେ ପଦ୍ୟାଂଶଟା। ଏଇଟା କେଉଁ ଅଳଙ୍କାରରେ, ଏଥିରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି ସେ ପଚାରିଛି। କେଉଁ ଅଳଙ୍କାର ପ୍ରୟୋଗ ହେଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା ନା ଅନୁପ୍ରାସ? ଆରାମ ସେଇଟା କରିପାରିବେ। ଏଇଟା ଆପଣଙ୍କର କିବା, ଅବା, ସିନା, ସତେକି ଏସବୁ ଲାଗିଛି, ବିନ୍ଦାସ ମାରିବେ ଆପଣଙ୍କର ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ଯଥା ତଥା ଯଦି ଲାଗିଛି ତାହେଲେ ଆପଣ କ'ଣ ମାରିବେ ନା ସେଇଟା ଉପମା ଅଳଙ୍କାର ମାରିବେ। ଏଠି କିବା ଲାଗିଛି ତ ଆମର କ'ଣ ହେବ ନା ଉତ୍ପ୍ରେକ୍ଷା ଅଳଙ୍କାର ହେବ, option number C. Next question ରହିଛି, ଜୟ କରିବାର ଇଚ୍ଛା କୃଦନ୍ତ ପଦର ସହାୟତାରେ ଉକ୍ତ ବାକ୍ୟାଂଶକୁ ଏକ ପଦରେ ପରିଣତ କର। ତ ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୟ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଜିଗୀଷା ହେବ, ଜିଗୀଷା। ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା। ନେକ୍ସଟ ରହିଛି, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥ ଦାନ କରୁଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ବନ୍ୟାଙ୍କୁ ଅର୍ଥଦାନ କରୁଛନ୍ତି କେଉଁ କେଉଁମାନଙ୍କୁ? ଚତୁର୍ଥୀ କିମ୍ବା ଦ୍ୱିତୀୟା ହେବ। ମାନେ ଆପଣମାନଙ୍କର ଏଇଠି ଅପାଦାନ କାରକ ତ ନାହିଁ।
ଏଇଟା ଆପଣଙ୍କର ରୁ ଠାରୁ ମାନଙ୍କ ଠାରୁ ଲାଗୁଛି, ଅଧିକରଣ ରେ ଠାରେ ମାନଙ୍କରେ, ଏଠି କରଣରେ ମଧ୍ୟ ରେ ଲାଗୁଛି, ଏଠି ସମ୍ପ୍ରଦାନ କାରକ ହେଇଯିବ। ଦାନାର୍ଥେ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ହେଇଯିବ, option number B. Next question ରହିଛି, ନୟନ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେ ଯୁକ୍ତ ଅନ ନୟନ, ନେ ଯୁକ୍ତ ଅନ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଚାର ଏଇଟା କେଉଁ ପ୍ରକାରର ଶବ୍ଦ ଦର୍ଶାଅ? ଆଚାରଟା କେଉଁ ପ୍ରକାରର ଶବ୍ଦ? ଆରବୀ, ପର୍ତ୍ତୁଗୀଜ, ତତ୍ସମ ନା ଦେଶଜ? ଆଚାର ହେଉଛି ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ରହିଛି, ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠାରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅଦିତି ଯୁକ୍ତ ଜ ଆଦିତ୍ୟ, ଏଇଠି କେଉଁ ଅର୍ଥରେ ନା ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପତ୍ୟ। ନେକ୍ସଟ ରହିଛି, ଜାହାଜ, ଏହା କେଉଁ ପ୍ରକାରର ଶବ୍ଦ ଦର୍ଶାଅ? ଜାହାଜ ଏଇଟା ଆମର ଗୋଟେ ପାର୍ସୀ ଶବ୍ଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପାର୍ସୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କୁହାଯାଏ ଅଲୁକ ସମାସ। ଗୋଟେ ଉଦାହରଣ ଦେଉଛି, ଅନ୍ତେବାସୀ। ଅନ୍ତେବାସୀ, ଅନ୍ତେବାସୀ, ଏଠି କ'ଣ ଆମର ଅନ୍ତେ ମାନେ ଅନ୍ତରରେ, ଏଠି ଆମର ବିଭକ୍ତିଟା ଆମର ଲୋପ ହେଇନି, ସପ୍ତମୀ ବିଭକ୍ତି ଅଛି, ଏଇଟା ଲୋପ ହେଇନି। ଅନ୍ତରରେ ବାସ କରେ ଯେ ତାକୁ କୁହାଯାଏ ଅନ୍ତେବାସୀ। ତ ଅନ୍ତେବାସୀ ଏଇଠି ଆମର ରେ ଆମର ସପ୍ତମୀ ବିଭକ୍ତି ଲୁପ୍ତ ହେଇନାହିଁ ଆମର କେଉଁଥିରେ? ସମସ୍ତ ପଦରେ, ସେଥିଯୋଗୁଁ ଏଇଟା ଆମର ଅଲୁକ ସମାସ ହେବ। ନେକ୍ସଟ ରହିଛି, ବୈଦେହୀଶ ବିଳାସ ରଚୟିତା କିଏ? ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସକୁ ଲେଖିଛନ୍ତି କିଏ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ମାତ୍ର ଲାଗିଛି, ଏଇଟା ଆମର ଓ ଏବଂ ମାତ୍ର ଲାଗିଛି, ଯୌଗିକ ବାକ୍ୟ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? ଗୋପୀନାଥ ମହାନ୍ତି କେଉଁଟା ଲେଖିନାହାନ୍ତି? ତ ଚାରିଟା ଅପସନ୍ ରହିଛି, ଅମୃତର ସନ୍ତାନ, ଦାଦି ବୁଢ଼ା, ଗଳ୍ପ ସ୍ୱଳ୍ପ, ଦାନା ପାଣି। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି, ଦାନା ପାଣି ଲେଖିଛନ୍ତି, ଦାଦି ବୁଢ଼ା ମଧ୍ୟ ଲେଖିଛନ୍ତି, ଅମୃତର ସନ୍ତାନ ମଧ୍ୟ ଲେଖିଛନ୍ତି। କେଉଁଟା ଲେଖିନାହାନ୍ତି ନା ଗଳ୍ପ ସ୍ୱଳ୍ପଟା ସେ ଲେଖିନାହାନ୍ତି। ଏଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଜନତା, ଜନ ଯୁକ୍ତ ତା, ଜନତା, ଏଠାରେ କେଉଁ ଅର୍ଥରେ ତା ପ୍ରତ୍ୟୟ ବ୍ୟବହୃତ ହେଇଛି? ତ ଏଇଟା ଆମର ତାଟା ଆମର ଜନ ମାନେ ସିଙ୍ଗଲକୁ ବୁଝାଉଛି, ଜନତା ମାନେ ବହୁତ ଲୋକଙ୍କୁ ବୁଝାଉଛି। ତ ଏଇଟା ଗୋଟେ ସମୂହ ବା ଗ୍ରୁପ୍ ବୁଝାଉଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ସମୂହ। ନେକ୍ସଟ ରହିଛି, ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ୍ୟାଗ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଜିହାସା ହେବ, ଜିହାସା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜିହାସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାତ୍ମା ଉକ୍ତ ପଦର ସମାସ ନିରୂପଣ କର। ଏଇଟା କେଉଁ ପ୍ରକାର ସମାସ? ମହାତ୍ମା, ମହାନ ଅଟେ ଆତ୍ମା ମହାତ୍ମା, ଏଇଟା ଆମର କର୍ମଧାରୟ ସମାସରେ ଆସୁଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। ଧୈର୍ଯ୍ୟ ଏଇଟା ଆମର କ'ଣ ହେବ? ଏଇଟା ଆମର ହେଇଯିବ ଗୁଣବାଚକ ଅବୟ ବିଶେଷ୍ୟ ହେଇଯିବ, ଗୁଣବାଚକ ବିଶେଷ୍ୟ ହେଇଯିବ ଧୈର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ନେକ୍ସଟ ରହିଛି, ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଗୌରବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ଦେଖନ୍ତୁ, ଗୌରଯୁକ୍ତ ୱ, ଗୌରଯୁକ୍ତ ୟ, ଗୁରୁଯୁକ୍ତ ୟ ଅ ନା ଗୁରୁଯୁକ୍ତ ୟ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଗୁରୁଯୁକ୍ତ ଅ, ଗୌରବ, ଗୁରୁଯୁକ୍ତ ଅ ଗୌରବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ, ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି ହେବ? ଘରେ ଘରେ, ଘରେ ଘରେ ରେ ଆମର ସପ୍ତମୀ ବିଭକ୍ତି, ଘରରେ ତ ଏଇଟା ଆମର ସପ୍ତମୀ ବିଭକ୍ତି, ବିନ୍ଦାସ ମାରି ଅପସନ୍ ନମ୍ବର ଏ। ନେକ୍ସଟ ରହିଛି, ପ୍ରାଚୀନ କାଳରେ ଭାରତର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ। ବୋଇତ ସାହାଯ୍ୟରେ ଗୋଟେ କାମଟା ହେଉଛି, ତ ଏଇଟା ଆମର କେଉଁ ବିଭକ୍ତି ହେବ ନା ତୃତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତୃତୀୟ ବିଭକ୍ତି। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଭକ୍ତଚରଣ ଦାସଙ୍କ ଦ୍ୱାରା ଲିଖିତ? ଭକ୍ତଚରଣ ଦାସ କେଉଁଟା ଲେଖିଛନ୍ତି ସେ ପଚାରିଛି। ତ ଭକ୍ତଚରଣ ଦାସ, କବି ଭକ୍ତଚରଣ ଦାସ ଲେଖିଛନ୍ତି ମଥୁରା ମଙ୍ଗଳ। ବିଦଗ୍ଧ ଚିନ୍ତାମଣିକି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ବୈଦେଶ ବିଳାସ, ଲାବଣ୍ୟବତୀ ଏ ଦୁଇଟାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, Mathura Mangal. Next ରହିଛି, ନିମ୍ନଲିଖିତ କବିତା ମଧ୍ୟରୁ କେଉଁଟି ନନ୍ଦକିଶୋର ବଳଙ୍କ କୃତି? କେଉଁଟା ଲେଖିଛନ୍ତି ନନ୍ଦକିଶୋର ବଳ? ତ ଏଇଠି ଆମର କନକଲତା, ଏଇଟାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଧନଶାଳୀ ଶବ୍ଦଟି ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ତ ଧନଶାଳୀ ଏଇଠି କ'ଣ ହେବ? ଧନ ଯୁକ୍ତ ଶାଳୀନ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଶାଳୀନ। ନେକ୍ସଟ ରହିଛି, ଗାଡ଼ି ପେଟ୍ରୋଲରେ ଚାଲୁଛି, ପେଟ୍ରୋଲ ଦ୍ୱାରା ଗୋଟେ କାମଟା ଆମର ହେଉଛି, ତ ଏଇଟା ଆମର କ'ଣ ହେବ ନା କରଣ କାରକ ହେଇଯିବ। ନେକ୍ସଟ ରହିଛି, ଗ୍ରାମାନ୍ତରର ବ୍ୟାସବାକ୍ୟ ଉଲ୍ଲେଖ କର। ଗ୍ରାମାନ୍ତର, ତ ଏହାର ବ୍ୟାସବାକ୍ୟ କ'ଣ ହେବ ସେ ପଚାରିଛି। କ'ଣ ହେବ ନା ଆମର ଅନ୍ୟ ଗ୍ରାମ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅନ୍ୟ ଗ୍ରାମ। ନେକ୍ସଟ ରହିଛି, ବିଳୋକା ଅତି ଚତୁର ଅଟେ, ଏଇଠି ସନ୍ଧି ବିଚ୍ଛେଦ କର ସେ ପଚାରିଛି। ବିଳୋକାର ସନ୍ଧି ବିଚ୍ଛେଦ କ'ଣ ହେବ? ଏଇଠି ଆମର କ'ଣ ହେବ ନା ବିଳ ଯୁକ୍ତ ଓକା, ବିଳୋକା। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ନିର୍ଣ୍ଣୟ କର। ପଞ୍ଚମ ଏଇଟା କେଉଁ ପ୍ରକାର ବିଶେଷଣ ହେବ? ଚତୁର୍ଥ, ପଞ୍ଚମ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଏସବୁ ଆମର କ'ଣ ନା ପୂରଣବାଚକ ହେଇଯିବ, ପୂରଣବାଚକ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପୂରଣବାଚକ। ନେକ୍ସଟ ରହିଛି, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ତ ଏଇଟା ମିଞ୍ଜି ମିଞ୍ଜିଟା କେଉଁ ପ୍ରକାର ବିଶେଷଣ ସେ ପଚାରିଛି। ଜଳୁଛି ଗୋଟେ କ୍ରିୟା, କେଉଁ ଭଳିଆ ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ତ ଏଇଟା କ୍ରିୟାବାଚକ ବିଶେଷଣ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାରର ଅବୟ? ଥରକୁ ଥର ଏଇଟା କି ପ୍ରକାର ଅବୟ? ଥରକୁ ଥର, ବାରମ୍ବାର, ଦିନକୁ ଦିନ, ଏଗୁଡ଼ାକ ହେଉଛି ବିପ୍ସାର୍ଥକ ଅବୟ, ରିପିଟେସନ୍ ହେଉଛି, ସେଥିଯୋଗୁଁ ଏଇଟା ବିପ୍ସାର୍ଥକ ଅବୟ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ଜାଣିବାକୁ ଇଚ୍ଛା କରୁଥିବା ମାନେ କ'ଣ ହେବ ନା ଜିଜ୍ଞାସୁ ହେବ, ଜ୍ଞାନ ପିପାସୁ ନୁହଁ, ଜିଜ୍ଞାସୁ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ ଏଇଟା କେଉଁ ପ୍ରକାରର ବିଶେଷ୍ୟ? ଶୈଶବ ଏଇଟା ହେଉଛି ଆମର ଗୁଣବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ନେକ୍ସଟ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏହି ବାକ୍ୟରେ ଥିବା ଯଥା କି ପ୍ରକାରର ଅବୟ? ଯଥା, ତଥା ଏସବୁ ଆମର ସାଦୃଶ୍ୟବୋଧକ ଅବୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସାଦୃଶ୍ୟବୋଧକ ଅବୟ। ନେକ୍ସଟ ରହିଛି, ଫକୀର ମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ଫକୀର ମୋହନଙ୍କ କେଉଁ ଗପଟା ଆମର ନାରୀ ଶିକ୍ଷା ଉପରେ ଆଧାରିତ ଆଲୋକପାତ କରିଛି? ତ ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ରେବତୀ, ରେବତୀ। ନେକ୍ସଟ ରହିଛି, ଅବସର ବାସରେ ଏହାର ଲେଖକ କିଏ? ଏହାର କବି କିଏ? ଅବସର ବାସରେ ପୁସ୍ତକ କିଏ ଲେଖିଛନ୍ତି? ତ ଏହାର ଲେଖକ ହେଉଛନ୍ତି Fakir Mohan Senapati. Option number D correct answer. Next ରହିଛି, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର।
ଗରଜିଲା, ଏଇଟା ଗରଜିବାରୁ ଗରଜିଲା ହେଇଛି। ତ ଏଇଟା ଆମର ଗୋଟେ କ୍ରିୟାରୁ ଜାତ ହେଇଛି, ସେଥିପାଇଁ କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ହେଇଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଗରଜିଲା, ଶୋକିଲା, ଭୋକିଲା, ଏସବୁ ହେଉଛି ଆମର ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଏସବୁ ଆମର କ୍ରିୟାଜ ବିଶେଷଣ। ନେକ୍ସଟ ରହିଛି, 60 ମହଣ ଘିଅ ହେବ ନା ରାଧା ନାଚିବ। ଉକ୍ତ ଲୋକ ଉକ୍ତିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। 60 ମହଣ ଘିଅ ହେବ ନା ରାଧା ନାଚିବ, ମାନେ 60 ମହଣ ଘିଅ କେବେ ହେଇପାରିବନି, ରାଧା ନାଚିପାରିବ ନାହିଁ। ଏଇଟା ଗୋଟେ ଅସମ୍ଭବ ଅଟକଳ କରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅସମ୍ଭବ କଥା ଅଟକଳ କରିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଅଳପ ଧନ ବିକଳ ମନ, ଏଠାରେ କେଉଁ ପ୍ରକାରର ବିଶେଷଣ ପ୍ରୟୋଗ କରାଯାଇଛି? ଅଳପଟା କେଉଁ ପ୍ରକାରର ବିଶେଷଣ ପଚାରିଛି। ତ ଅଳପର ମୁଁ ରେଖା ଦେଇଛି, ତ ଅଳପଟା କେଉଁ ପ୍ରକାର ବିଶେଷଣ ହେବ? ଅଳପ ଧନ ବିକଳ ମନ ହେଲେ ଅଳପ ଏଇଟା କେଉଁ ପ୍ରକାରର ବିଶେଷଣ? ଅଳପ, ବହୁତ, ବେଶୀ, ଅଧା, ଚାମଚେ, ବେଲେ ଏସବୁ ଲାଗିଛି। ଏଗୁଡ଼ାକ ହେଉଛି ଆମର ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପରିମାଣବାଚକ ବିଶେଷଣ। ତ option number D correct answer. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 40ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ 40ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି, ଟେଲିଗ୍ରାମ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ PDF ମଧ୍ୟ ପ୍ରଦାନ କରାଯାଉଛି। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇକି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।